ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହେଲା, ସେଇଟା ପୁଣି ଅଣ୍ଡା ବିରିୟାନୀ। ଚାଲନ୍ତୁ ଦେଖିନେବା ମୁଁ ଆଜି କେମିତି ବନେଇଲି। ରାଇସ୍ର ପ୍ରୋସେସିଂଟା ତ ଦେଖିନେଲେ, ଏବେ ଚାଲନ୍ତୁ ଅଣ୍ଡା ଗୁଡ଼ିକ ଭଲ ଭାବରେ ସିଝେଇ ନେବା। ଆଉ ତାପରେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ସିଝିଗଲାଣି। ଏବେ ଚାଲନ୍ତୁ ତେଲ ଗରମ କରି ସେଥିରେ ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଫ୍ରାଏ କରିସାରିଲା ପରେ ଆମେ ରଖିଥିବା ପିଆଜ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି କାଢ଼ି ନେବା। ଏବେ ସେଥିରେ ଆମେ ଅଣ୍ଡା ଟିକେ ଫ୍ରାଏ କରିବା, ସିଝା ଅଣ୍ଡା, ଯେଉଁଟାକି ଆମେ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇକି ତାକୁ ଫ୍ରାଏ କରି କାଢ଼ି ନେବା। ଏବେ ସେଇ ବଳକା ତେଲରେ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ କାଢ଼ି ସାରିଲା ପରେ ସେଇ ବଳକା ତେଲରେ ମୁଁ କିଛି ପିଆଜ ନେଇଗଲି। ପିଆଜ ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ତାପରେ ବିରିୟାନୀ ମସଲା, ଗରମ ମସଲା ଆଉ ଦହି, ଏସବୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ନେଲି ସବୁ ମିଶେଇକିରି। ଏବେ ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ ସେଥିରେ ଅଣ୍ଡା ଆଉ ଆଳୁଟାକୁ ବି କଷି ଦେଇଥିଲି, ସେଇଟା କାଢ଼ିଦେଲି। ରାଇସ୍ ଦେଇଦେଇକି ବିରିୟାନୀ ଏସେନ୍ସ ଦେଇଦେଲି ଆଉ ତା